ଆସିଥିଲେ, କ'ଣ କହିବେ?
ଆଜିକାର ଅବସରରେ ସିଦ୍ଧ ପୁରୁଷ ଶୀର୍ଷକ ନାମକ ଦେବେନ୍ଦ୍ର ପ୍ରଧାନଙ୍କୁ ଉତ୍ସର୍ଗିତ ହୋଇଥିବା ସ୍ମରଣିକା ଗ୍ରନ୍ଥଟି ଉନ୍ମୋଚିତ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗଦାନ କରିଥିଲେ। ତତ୍ସହିତ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍, ମିତ୍ରଭାନୁ ଗୌନ୍ତିଆ, ଆପଣ ସମସ୍ତେ ଜାଣିଥିବେ, ଅତି ପ୍ରଖ୍ୟାତ ଗୀତିକାର, ପ୍ରକାଶକ ଗଙ୍ଗାଧର ତ୍ରିପାଠୀ, ପ୍ରାଚୀସାହିତ୍ୟ ପ୍ରତିଷ୍ଠାନର ପ୍ରତିଷ୍ଠାତା, ସମସ୍ତେ ଏଥିରେ ଯୋଗ ଦେଇଥିଲେ।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା ସିଦ୍ଧ ପୁରୁଷ, ଏଇଟା କେଉଁ ବିଷୟକୁ ନେଇକି?
ଏଇଟା ସ୍ୱତନ୍ତ୍ର ଭାବରେ ସ୍ମରଣିକା ଗ୍ରନ୍ଥ ବୋଲି ଆମେ କହିପାରିବା, କାରଣ ଏଇଥିରେ ଭାରତବର୍ଷର ଅନେକ ବର୍ଷିୟାନ ଲେଖକ, ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀ, ତା ସହିତ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟାନ୍ୟ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ବାର୍ତ୍ତା, ଆମ ରାଜ୍ୟର ବି ନେତୃବୃନ୍ଦ, ତା ସହିତ ମନ୍ତ୍ରିମଣ୍ଡଳମାନଙ୍କର ସମସ୍ତଙ୍କ ବାର୍ତ୍ତା ଏଥିରେ ସନ୍ନିବେଶିତ ହୋଇଛି।
ଏହି ସ୍ମୃତି ସଭାରେ କେଉଁ କେଉଁ ବ୍ୟକ୍ତିମାନେ ସବୁ ମାନେ କ'ଣ ମାନେ ହେଉଛି ବକ୍ତବ୍ୟ ପ୍ରଦାନ କରିଥିଲେ?
ସ୍ଥାନ ପାଇଥିଲେ। ବକ୍ତବ୍ୟ ପ୍ରଦାନ କରିଥିଲେ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି, ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମିତ୍ରଭାନୁ ଗୌନ୍ତିଆ, ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରକାଶକ ଗଙ୍ଗାଧର ତ୍ରିପାଠୀ।
ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନକୁ କ'ଣ ଆପଣଙ୍କର ଏମିତି କ'ଣ ଉତ୍ସାହିତ କଲେ?
ଗଙ୍ଗାଧର ତ୍ରିପାଠୀ ହେଉଛନ୍ତି ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନର ପ୍ରତିଷ୍ଠାତା। ମୁଁ ତାଙ୍କର ପୁତ୍ର ବିଭୁ ପ୍ରସାଦ ତ୍ରିପାଠୀ। ଆଜିକି 6 ଦଶନ୍ଧି ଧରି ଓଡ଼ିଶାରେ ସାହିତ୍ୟ ପ୍ରତି ରୁଚି ରଖିଥିବା ପ୍ରକାଶକ ଶିଳ୍ପ ଇଏ। ତେଣୁକରି ଏହି ପ୍ରକାଶନ ଶିଳ୍ପ ଭିତରେ ଓଡ଼ିଶାର ଅନେକ ଲେଖକ ଲେଖିକା ସମସ୍ତେ ସ୍ଥାନ ପାଇଛନ୍ତି। ଆପଣମାନଙ୍କ ସହଯୋଗ କ୍ରମେ ଆହୁରି ଆଗକୁ କେମିତି ବଢ଼ିପାରିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟାବାନ ଅଛୁ।
ଆଗକୁ କ'ଣ ସାର୍ ଲକ୍ଷ୍ୟ ରଖିଛନ୍ତି ଆପଣ ଏଇ ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନର?
ଓଡ଼ିଆ ଅସ୍ମିତା ପାଇଁ, ସାହିତ୍ୟ ପାଇଁ ଯାହା କରାଯିବା ପାଇଁ ପଡ଼ିବ, ଆମେ ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ। ଆମେ କିଛି ନିଶ୍ଚିତ ଭାବରେ ସେଇଭଳିଆ କାମ କରିବୁ।
ଆଜି ଆପଣଙ୍କର ଯେଉଁ ଆସିଥିଲେ, ମାନେ ଯେଉଁ ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନରୁ ଟୋଟାଲ ମେମ୍ବର କେତେ ଆସିଥିଲେ?
ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନରୁ ଆମେ 10 ଜଣ ଆସିଥିଲୁ। ତା ସହିତ ଓଡ଼ିଶାର ସମସ୍ତ ପ୍ରକାଶକ ବୃନ୍ଦମାନେ ଆସିଥିଲେ, ଅନେକ ଲେଖକ ବୃନ୍ଦମାନେ ଆସିଥିଲେ। ତା ସହିତ ରାଜନୈତିକ ସମାଜରେ ଯେଉଁମାନେ ଅତ୍ୟନ୍ତ ଭାବରେ ଗ୍ରହଣୀୟ ଯୋଗ୍ୟ ଲୋକ ସମସ୍ତେ ମଧ୍ୟ ଏଠିକି ଆସିଥିଲେ।
ରାଜନୈତିକ ଭିତରେ ପୁରୁଖା ନେତା, ମନ୍ତ୍ରୀ, ବିଧାୟକ କିଏ ସବୁ ଉପସ୍ଥିତ ଥିଲେ?
ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ଭିତରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମହାମନ୍ତ୍ରୀ ମାନସ ଦାସ, ସମୀର ରଞ୍ଜନ ଦାସ, ଜଗବନ୍ଧୁ ଜଗନ୍ନାଥ ପ୍ରଧାନ,
ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର,
ଇଏ ଆମର
ପ୍ରିୟଦର୍ଶୀ ମିଶ୍ର,
ବାବୁ ସିଂ ଆଉ ଅନ୍ୟାନ୍ୟ ବ୍ୟକ୍ତି ସମସ୍ତେ ମଧ୍ୟ ଆସିଥିଲେ।
ଆପଣଙ୍କୁ କ'ଣ ଉତ୍ସାହିତ କେମିତି କଲେ ସେମାନେ ସବୁ?
ଆପଣ ଦେଖିଲେ ଏଥିରେ ପ୍ରତିଫଳିତ କରିପାରିବେ ଯେ ଦେବେନ୍ଦ୍ର ପ୍ରଧାନ ପ୍ରକୃତରେ ଦେବଂଶୀ ଥିଲେ। ତାଙ୍କୁ କିଭଳି ଭାବରେ ଅନ୍ତରରେ ସମସ୍ତେ ଭଲ ପାଉଥିଲେ, ସମସ୍ତଙ୍କର ମନ୍ତବ୍ୟ ବକ୍ତବ୍ୟରୁ ଆପଣମାନେ ସହଜେ ତାକୁ ଅନୁମାନ କରିପାରିବେ ଯେ ଜଣେ ଯୁଗଜନ୍ମା ପୁରୁଷ ପ୍ରକୃତରେ ସେହି ସ୍ଥାନ ପାଇବା ପାଇଁ ଅଧିକାର ରଖିଥାଏ, ଯେ ସମସ୍ତଙ୍କ ପାଖରେ ତା'ର ନିଜର ବ୍ୟକ୍ତିତ୍ୱକୁ ପ୍ରତିପାଦନ କରିପାରିଥାଏ। ସେଭଳି ବ୍ୟକ୍ତିତ୍ୱ ଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ।
ଆଉ ଗୋଟେ କଥା, ଆପଣଙ୍କର ଆଗକୁ କ'ଣ ଏଇ ଯେଉଁ ଯୋଜନା ଅଛି ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନର, ଆଗକୁ କ'ଣ କରିବେ?
ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ ପ୍ରକାଶନ ଶିଳ୍ପ ଓଡ଼ିଶାର ଅନେକ ଯୁବ ଲେଖକ ଲେଖିକା, ବହୁ ପୁରୁଣା କିଛି ଗ୍ରନ୍ଥ, ସମସ୍ତ ବହିକୁ ପ୍ରକାଶିତ କରିବା ପାଇଁ ଆଶା ରଖିଛି। ସମସ୍ତଙ୍କ ସହଯୋଗରେ ହେବ ବୋଲି ମଧ୍ୟ ଆମେ ଆଶା ପ୍ରକାଶ କରୁଛୁ।
ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ଆପଣଙ୍କର କିଛି ତାଙ୍କର ମାର୍ଗ କିମ୍ବା ପ୍ରତିମୂର୍ତ୍ତି?
ନିଶ୍ଚିତ ଭାବରେ। ସିଏ ଏଭଳି ଜଣେ ବରପୁତ୍ର ଥିଲେ, ତାଙ୍କର ପ୍ରତିଟି ଶବ୍ଦ ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶନ ସହାୟତା ବୋଲି ଆମେ ଆଶା କରୁଛୁ।
ତାଙ୍କ ପାଇଁ କିଛି ଯେଉଁଟା ଆପଣଙ୍କ ରୋଡ଼ ମାର୍ଗ କିମ୍ବା ହେଉଛି ଯେମିତି ଆମର ବିବେକାନନ୍ଦ ମାର୍ଗ, ସେଇଭଳିଆ ଗୋଟେ କିଛି ମାର୍ଗ?
ଦେବେନ୍ଦ୍ର ପ୍ରଧାନ, ମୁଁ ତ ଶୁଣିଛି, ସେ ସଦାବେଳେ ଓଡ଼ିଶାର ସାହିତ୍ୟକୁ ଭଲ ପାଉଥିଲେ। ଓଡ଼ିଶା ସାହିତ୍ୟ କେମିତି ସମୃଦ୍ଧି ହୋଇପାରିବ, ସେଇ ବାବଦରେ ସେ ସଦାବେଳେ ସଚେତନ ହେବା ପାଇଁ କହୁଥିଲେ। ଯେତେ ନୂଆ ଲେଖା ସୃଷ୍ଟି ହୋଇପାରିବ, ଆମ ସାହିତ୍ୟ ବିଭବ ସେତିକି ବୃଦ୍ଧି ହୋଇପାରିବ। ତାଙ୍କର ସଦାବେଳେ ବାର୍ତ୍ତା ଏହା ହିଁ ଥିଲା।
ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିମୂର୍ତ୍ତି ଆପଣ କଟକରେ କିଛି କରିବେ, କିଛି ଯୋଜନା ଅଛି?
ସେଭଳିଆ ଯୋଜନାକୁ ସମସ୍ତେ ବସି ବିଚାର କଲେ ନିଶ୍ଚୟତାରେ ହେଇପାରିବ।
ଧନ୍ୟବାଦ।